କିଡ୍‌ନିର କାମ ହେଉଛି ଦୁଇଟା। ଗୋଟେ ହେଉଛି ଆପଣ ୱାଟର ବାଲାନ୍ସ, ସେକେଣ୍ଡ ହେଉଛି ଆମର ଯାହା ଖରାପ ଜିନିଷ ବଡ଼ିରେ ତିଆରି ହେଉଛି ତାକୁ ବାହାର କରିବା। ଏଥିପାଇଁ ଆମର କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର, ସେମିତି ସୁଷମ ଖାଦ୍ୟ ଖାଇବା ଦରକାର। ଲାଇଫଷ୍ଟାଇଲ୍ରେ କ'ଣ? ଆପଣ ପ୍ରତିଦିନ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କୁ ଖାଲି ହାର୍ଟକୁ ବ୍ଲଡ଼ ଫ୍ଲୋ ନାହିଁ, ଆମର କିଡ୍‌ନିକୁ ମଧ୍ୟ ବ୍ଲଡ଼ ଫ୍ଲୋ ଭଲ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଶରୀରର ସବୁ ଦୂଷିତ ବସ୍ତୁ ବା ଏଇ ବ୍ଲଡ଼ ଫ୍ଲୋ ଦେଇ କିଡ୍‌ନି ଦ୍ୱାରା ଫିଲ୍ଟର ହୁଏ ଓ ଚାଲି ଯାଇଥାଏ। ତାପରେ ଆପଣଙ୍କର ନେକ୍ସଟ ହେଉଛି ସୁଷମ ଖାଦ୍ୟ ଖାଇବା କଥା। ସୁଷମ ଖାଦ୍ୟ ମାନେ କ୍ୟାଲୋରି। କ୍ୟାଲୋରି ୟୁଜୁଆଲି ଏଡଲ୍ଟକୁ 1600ରୁ 1800 କ୍ୟାଲୋରି ଡେଲି ଦରକାର। ସେଇ ଅନୁସାରେ ଆପଣଙ୍କର କାର୍ବୋହାଇଡ୍ରେଟ୍ଟାକୁ ଆପଣଙ୍କ ଆଡ଼ଜଷ୍ଟ କରନ୍ତୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆମର ପ୍ରୋଟିନ୍। ଯେମିତି ଆମର ଆଜିକାଲି ଜିମ୍ ଯାଉଛନ୍ତି, ଜିମ୍ରେ ସେମାନେ ସ୍ପେଶିଆଲି ବହୁତ ପ୍ରୋଟିନ୍ ମାତ୍ରା ଖାଉଛନ୍ତି। ପ୍ରୋଟିନ୍ ଅଧିକ ଖାଇଲେ ଆପଣଙ୍କର ସେଥିରୁ ଟକ୍ସିକ୍ ସବଷ୍ଟାନ୍ସ ବାହାରେ, ୟୁରିଆ, କ୍ରିଏଟିନିନ୍, ଯେଉଁଗୁଡ଼ାକ ମେନଲି ଫିଲ୍ଟର ହୁଏ କିଡ୍‌ନି ଥ୍ରୁରେ। ତେଣୁ ଯେତେବେଳେ ପ୍ରୋଟିନ୍ ଅଧିକ ଆପଣ ଖାଇଲେ, ସେତିକି କ୍ରିଏଟିନିନ୍ ଆଉ ୟୁରିଆ ଆପଣଙ୍କର ବଢ଼େ। ତାକୁ ଫିଲ୍ଟର କରିବା ପାଇଁ କିଡ୍‌ନିକୁ ନିଜର କେପାସିଟିରୁ ଅଧିକ କାର୍ଯ୍ୟ କରିବା ପଡ଼େ। ତେଣୁ ତା'ର ଫିଲ୍ଟର ଉପରେ ପ୍ରଭାବ ପକାଏ, ଖରାପ ପ୍ରଭାବ ପକାଏ। ସେଥିପାଇଁ ଆପଣ ପ୍ରୋଟିନ୍ ଡେଲି ଆପଣଙ୍କର ବଡ଼ି ୱେଟ୍ ହିସାବରେ ଲିମିଟ୍ କରି ରଖନ୍ତୁ। ୟୁଜୁଆଲି ଆମକୁ 45ରୁ 60 ଗ୍ରାମ ଭିତରେ ପ୍ରୋଟିନ୍ ଖାଇବା କଥା। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ହେଉଛି ସଲ୍ଟ। ସଲ୍ଟ ମାନେ ଲୁଣ। ଲୁଣ ଆମେ ଖାଇଲେ ୟୁଜୁଆଲି ଆମର କ'ଣ ହୁଏ? ଲୁଣର କାମ, ଲୁଣ ଖାଇଲା ପରେ ତାହା ପାଣିକୁ ବି ଧରି ରଖେ। ପାଣିକୁ ଅଧିକ ମାତ୍ରାରେ ବଡ଼ି ଭିତରେ ରଖିବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ବଢ଼ିଥାଏ। ବ୍ଲଡ଼ ପ୍ରେସର ବଢ଼ିବା ଦ୍ୱାରା ଯେଉଁ ଫ୍ଲୋରେ ବ୍ଲଡ଼ ଆସେ, କିଡ୍‌ନି ଉପରେ ଚାପ ପଡ଼େ, ତେଣୁ କିଡ୍‌ନି ଖରାପ ହୁଏ। ସେକେଣ୍ଡ ହେଉଛି ତାରି ପ୍ରଭାବରେ ହିଁ ଆମର ଗୋଡ଼ ହାତ ଫୁଲେ। ତେଣୁ ଆମକୁ ସଲ୍ଟ ମାତ୍ରା usually less than 5 gram per day ରଖିବା କଥା। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରି ଆପଣଙ୍କ ବ୍ଲଡ଼ ସୁଗାରକୁ ଦେଖନ୍ତୁ। ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଆପଣଙ୍କ ମେଜର କରନ୍ତୁ, ସେଇଟା ୟୁଜୁଆଲି ଲେସ୍ ଦେନ୍ 6 ରଖିବା କଥା। ତା ସହିତ ଫାଷ୍ଟିଂ ବ୍ଲଡ଼ ସୁଗାର ଆପଣଙ୍କର ଲେସ୍ ଦେନ୍ 100 ମେଣ୍ଟେନ୍ କରନ୍ତୁ। ଆଉ ଖାଦ୍ୟ ଖାଇବା ପରେ ଆପଣ ସୁଗାର ଲେଭେଲ୍ ମ୍ୟାକ୍ସିମମ୍ ଆପଣ 150 ତଳକୁ ରଖନ୍ତୁ। ତାପରେ ଆପଣ ଯଦି ବ୍ଲଡ଼ ପ୍ରେସର ରୋଗୀ, ଆପଣଙ୍କ ଡେଲି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଆନ୍ତୁ, ଲୁଣ କମ୍ ଖାଆନ୍ତୁ ଆଉ ପାଣି ଉପରେ ପ୍ରପର ଧ୍ୟାନ ଦିଅନ୍ତୁ, ଖାଦ୍ୟ ଉପରେ କମ୍ କ୍ୟାଲୋରି ଖାଆନ୍ତୁ। ଯଦି କଲେଷ୍ଟ୍ରଲ୍ ଆପଣଙ୍କ ବଢ଼ିଥାଏ, କଲେଷ୍ଟ୍ରଲ୍ ପାଇଁ ମଧ୍ୟ ମେଡ଼ିସିନ ନିଅନ୍ତୁ। ଏହାଛଡ଼ା ଓଭର the counter କୌଣସି ପ୍ରକାର ପେନ୍ କିଲର୍ ଆପଣ ନିଅନ୍ତୁ ନାହିଁ। ସେଗୁଡ଼ା ଆପଣଙ୍କୁ କିଡ୍‌ନି ଡ୍ୟାମେଜ୍ କରେ। ତେଣୁ ଆପଣ ଡକ୍ଟରଙ୍କର ଆଡ଼ଭାଇସ୍ ହିଁ ଆଣ୍ଟିବାୟୋଟିକ୍ ନେଇଥାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।